ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭାଷା ବିଭାଗ ଉପରେ କିଛି MCQ questions ଆଲୋଚନା କରିବା। ଏହା ଆପଣଙ୍କର ସମସ୍ତ ଓଡ଼ିଆ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଆଗାମୀ EMRS, NVS ଆଉ ନେଟ୍ JRF ସେସବୁ ଏକ୍ଜାମ୍ ପାଇଁ ମଧ୍ୟ ଏହା ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, ପ୍ରଥମରେ ଆମେ ଭାରତୀୟ ଭାଷା ପରିବାର ଉପରେ ଆଲୋଚନା କରିବା। ପୃଥିବୀର ଭାଷା ପରିବାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5, 6, 7, 8। ଏହାର ଉତ୍ତର ହେଇଯିବ 7। ଇଣ୍ଡୋ ୟୁରୋପୀୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ ବିଭକ୍ତ କରାଯାଇଛି। ଭାରତୀୟ ଆର୍ଯ୍ୟ ଶାଖାର ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2, 3। ଭାରତୀୟ ଆର୍ଯ୍ୟ ଶାଖାର ଭାଷାକୁ 3 ଭାଗରେ ବିଭକ୍ତ କରାଯାଇଛି। ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ ଭାଷା କେଉଁ ଆର୍ଯ୍ୟ ଶାଖାର ଭାଷା ଅଟେ? ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନବୀନ ଭାରତୀୟ ଆର୍ଯ୍ୟ, ଦକ୍ଷିଣ ଭାରତୀୟ ଆର୍ଯ୍ୟ। ଇଏ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟର ଅଂଶ ଅଟେ। ତ ଏଇ ଯେଉଁ ଦେଖିଲେ ଆମେ ଭାରତୀୟ ଆର୍ଯ୍ୟ ଭାଷାକୁ 3 ଭାଗରେ ବିଭକ୍ତ କରାଯାଇଛି। 3 ଭାଗ ହେଉଛି ପ୍ରାଚୀନ ଭାରତୀୟ, ମଧ୍ୟ ଭାରତୀୟ ଆଉ ନବୀନ ଭାରତୀୟ ଆର୍ଯ୍ୟ ଭାଷା। 3 ଭାଗରେ। 3 ଭାଗରୁ ଯେଉଁ ପ୍ରଥମ ଭାଗ ରହିଲା, ପ୍ରଥମ ଭାଗର 2 ଭାଗ ସେ କ'ଣ ହେଉଛି? ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ। ପାଲି, ପ୍ରାକୃତ, ଅପଭ୍ରଂଶ ଆଦି ଭାଷା କେଉଁ ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଅନ୍ତର୍ଭୁକ୍ତ? ତ ପ୍ରାଚୀନ ଭାରତୀୟର ଦେଖିଲେ ଆମେ କ'ଣ ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅଂଶ ବିଶେଷ ହେଇଯିବ ପାଲି, ପ୍ରାକୃତ, ଅପଭ୍ରଂଶ। ତ ଆନ୍ସର୍ ହେଇଯିବ ମଧ୍ୟ ଭାରତୀୟ ଆର୍ଯ୍ୟ। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ ଆଦି ଭାଷା କେଉଁ ଅପଭ୍ରଂଶରୁ ସୃଷ୍ଟି? ପାଲି, ପ୍ରାକୃତ, ଅପଭ୍ରଂଶ, ତଦ୍ଭବ ଏସବୁ ପ୍ରାକୃତ ଭାଷାରୁ ସୃଷ୍ଟି। ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ ଏସବୁ ପ୍ରାକୃତ ଅପଭ୍ରଂଶରୁ ସୃଷ୍ଟି। ଓଡ଼ିଆ, ବଙ୍ଗଳା, ଆସାମୀ ପ୍ରଭୃତି ଭାଷା କେଉଁ ମାଗଧୀ ଅପଭ୍ରଂଶ ଭାଷାରୁ ସୃଷ୍ଟି? ଏହା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷାରୁ ସୃଷ୍ଟି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟଖଣ୍ଡକୁ କେଉଁ ସମୟର ବୋଲି ଧରାଯାଏ? ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 1000, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟାବ୍ଦ 500। ଆନ୍ସର୍ ହେଇଯିବ ଖ, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟକୁ ସାଧାରଣତଃ କେଉଁ ସମୟର ବୋଲି ଧରି ନିଆଯାଇଛି? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟାବ୍ଦ 1000ର ପରବର୍ତ୍ତୀ, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000। ନବୀନ ଭାରତୀୟ ଆର୍ଯ୍ୟ ଭାଷାର କାଳଖଣ୍ଡକୁ କେଉଁ ସମୟର ବୋଲି ଧରି ନିଆଯାଏ? ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 2000, ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟାବ୍ଦ 1000 ପରବର୍ତ୍ତୀ। ତ ନବୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଖ୍ରୀଷ୍ଟାବ୍ଦ 1000ର ପରବର୍ତ୍ତୀ। ତ ଦେଖିଲେ ଆମେ ତିନିଟା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି 1500ରୁ 600 ଖ୍ରୀଷ୍ଟପୂର୍ବ, ତାପରେ ମଧ୍ୟ ଭାରତୀୟ ଆସିଲା 600ରୁ 1000, ତାପରେ ନବୀନ ଭାରତୀୟଟା 1000ର ପରବର୍ତ୍ତୀ। ପାଲି ଭାଷାର ସମୟସୀମା କେତେ? ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟାବ୍ଦ 500, ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 200। ଆନ୍ସର୍ ହେଇଯିବ ଗ ନମ୍ବର ଅପସନ୍, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100। ପ୍ରାକୃତ ଭାଷାର ସମୟସୀମା କେତେରୁ କେତେ ମଧ୍ୟରେ ଅବସ୍ଥିତ? ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟପୂର୍ବ 100, ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟାବ୍ଦ 100, ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500 ପ୍ରାକୃତ ଭାଷାର ସମୟ।
ଅପଭ୍ରଂଶ ଭାଷାର ସମୟଖଣ୍ଡ କେଉଁ ସମୟ ବୋଲି ଗ୍ରହଣ କରାଯାଏ? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 600, ଖ୍ରୀଷ୍ଟପୂର୍ବ 600ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଖ୍ରୀଷ୍ଟାବ୍ଦ 500ରୁ ଖ୍ରୀଷ୍ଟାବ୍ଦ 1000 ଅପଭ୍ରଂଶ ଭାଷାର ସମୟଖଣ୍ଡ। ମାଗଧୀ ଅପଭ୍ରଂଶର ସମୟକାଳ କେତେ? ଖ୍ରୀଷ୍ଟାବ୍ଦ 500, ଖ୍ରୀଷ୍ଟାବ୍ଦ 800, ଖ୍ରୀଷ୍ଟାବ୍ଦ 1000, ଖ୍ରୀଷ୍ଟାବ୍ଦ 700। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଖ୍ରୀଷ୍ଟାବ୍ଦ 700। ଓଡ଼ିଆ ଭାଷାର ବିକାଶ କ୍ରମ ଉପରେ ତାପରେ ଏବେ କ୍ୱେଶ୍ଚିନ୍ସ କିଛି ଆଲୋଚନା କରିବା। ମନୁଷ୍ୟର ମୁଖ ନିଃସୃତ ସାର୍ଥକ ଶୃଙ୍ଖଳିତ ଧ୍ୱନିଗୁଡ଼ିକୁ କ'ଣ କୁହାଯାଏ? ଲିପି, ଧ୍ୱନି, ଭାଷା, ଶବ୍ଦ। ଆନ୍ସର୍ ହେଇଯିବ ଗ ନମ୍ବର, ଭାଷା। କଥିତ ଭାଷାକୁ କେଉଁ ଲିଖିତ ସାଙ୍କେତିକ ରୂପ ଦ୍ୱାରା ଚିହ୍ନିତ କରାଯାଏ? ଧ୍ୱନି, ଶବ୍ଦ, ଲିପି, ପଦ। ଆନ୍ସର୍ ହେଇଯିବ ଲିପି। ଲିପିର ଉଦ୍ଭାବନ କେବେ ହୋଇଥିଲା ବୋଲି ପ୍ରତ୍ନତତ୍ତ୍ୱବିତ୍ମାନେ ମତ ପ୍ରକାଶ କରନ୍ତି? ଖ୍ରୀଷ୍ଟପୂର୍ବ 1000, ଖ୍ରୀଷ୍ଟପୂର୍ବ 1500, ଖ୍ରୀଷ୍ଟପୂର୍ବ 2000, ଖ୍ରୀଷ୍ଟପୂର୍ବ 3000। ଆନ୍ସର୍ ହେଇଯିବ ଗ, ଖ୍ରୀଷ୍ଟପୂର୍ବ 2000। ମହେଞ୍ଜୋଦାରୋ ଓ ହରପ୍ପାରୁ କେଉଁ ଲିପି ଲିପିତତ୍ତ୍ୱବିତ୍ମାନଙ୍କ ଦ୍ୱାରା ଗୃହୀତ ହୋଇଥିଲା? ସୈନ୍ଧବ ଲିପି, ଆକ୍ଷରିକ ଲିପି, ସୂତ୍ରଲିପି, ଚିତ୍ରଲିପି। ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ସୈନ୍ଧବ୍ୟ ଲିପି। ମହେଞ୍ଜୋଦାରୋ ଓ ହରପ୍ପା ଲିପିରୁ ସୈନ୍ଧବ ଲିପି ଗୃହୀତ ହୋଇଥିଲା। ପାଣିନି କେଉଁ ଗ୍ରନ୍ଥରେ ପ୍ରଥମେ ଲିପିର ବ୍ୟବହାର କରିଥିଲେ? ଅଷ୍ଟାଧ୍ୟାୟୀ, ଅର୍ଥଶାସ୍ତ୍ର, ବାର୍ତ୍ତିକ, ମହାଭାଷ୍ୟ। ଆନ୍ସର୍ ହେଇଯିବ ଅଷ୍ଟାଧ୍ୟାୟୀ। ପାଣିନି ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ପ୍ରଥମେ ଲିପିର ବ୍ୟବହାର କରିଥିଲେ। କେଉଁ ଲିପି ବିଶ୍ୱର ପ୍ରାଚୀନତମ ଲିପି? କ୍ୟୁନିଫର୍ମ, ହିରୋଗ୍ଲାଇଫିକ୍, କ୍ରିଟର, ହିଟାଇଟ୍। ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, କ୍ୟୁନିଫର୍ମ ହେଉଛି ବିଶ୍ୱର ପ୍ରାଚୀନତମ ଲିପି। ଡାହାଣରୁ ବାମକୁ କେଉଁ ଲିପି ମାଧ୍ୟମରେ ଲେଖାଯାଏ? ଡାହାଣରୁ ବାମକୁ ଏଇ ଡିରେକ୍ସନରେ। ବ୍ରାହ୍ମୀ, ଖରୋଷ୍ଠୀ, ନାଗରୀ, କୁଟିଳ। ଆନ୍ସର୍ ହେଇଯିବ ଖ, ଖରୋଷ୍ଠୀ। ଭାରତର ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପିକୁ ସର୍ବପ୍ରଥମ ଲିପି ଭାବେ ଗ୍ରହଣ କରାଯାଇଛି? ଖରୋଷ୍ଠୀ ଲିପି, ବ୍ରାହ୍ମୀ ଲିପି, କଳିଙ୍ଗ ଲିପି, ଗୁପ୍ତ ଲିପି। ଆନ୍ସର୍ ହେଇଯିବ ଖ, ବ୍ରାହ୍ମୀ ଲିପି। ତ ଭାରତରେ ଆବିଷ୍କୃତ ଯେତିକି ଲିପି ତା ମଧ୍ୟରେ ବ୍ରାହ୍ମୀ ଲିପିକୁ ଆମେ ସର୍ବପ୍ରଥମ ଲିପି ଭାବରେ ଗ୍ରହଣ କରିଛେ। ଅଶୋକଙ୍କ ଅନୁଶାସନ ସମୂହ କେଉଁ ଲିପିରେ ଖୋଦିତ ହୋଇଥିଲା? ନାଗରୀ ଲିପି, ଖରୋଷ୍ଠୀ ଲିପି, ପ୍ରାଚୀନ ବ୍ରାହ୍ମୀ ଲିପି, କଳିଙ୍ଗ ଲିପି। ଆନ୍ସର୍ ହେଇଯିବ ଗ, ପ୍ରାଚୀନ ବ୍ରାହ୍ମୀ ଲିପି। ଅଶୋକଙ୍କ ଅନୁଶାସନ ଗୁଡ଼ିକ ପ୍ରାଚୀନ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ପଞ୍ଜାବ ପ୍ରଦେଶରେ କେଉଁ ଲିପିର ପ୍ରଚଳିତ ଥିଲା? ବ୍ରାହ୍ମୀ ଲିପି, ଖରୋଷ୍ଠୀ ଲିପି, ଗୁପ୍ତ ଲିପି, ନାଗରୀ ଲିପି। ତ ପଞ୍ଜାବରେ କ'ଣ ଥିଲା? ଖରୋଷ୍ଠୀ ଲିପି ପ୍ରଚଳିତ ଥିଲା। ଅଶୋକଙ୍କ ମାନସେରା ଓ ସାହାବାଜଗଡ଼ର ଅଭିଲେଖରେ କେଉଁ ଲିପି ଉତ୍କୀର୍ଣ୍ଣ ହୋଇଥିଲା? ଗୁପ୍ତ ଲିପି, ନାଗରୀ ଲିପି, ଖରୋଷ୍ଠୀ ଲିପି, ବ୍ରାହ୍ମୀ ଲିପି। ଆନ୍ସର୍ ହେଇଯିବ ଖରୋଷ୍ଠୀ ଲିପି। ଅଶୋକଙ୍କର ଯେଉଁ ଅନୁଶାସନ ଲେଖା ହେଇଥିଲା ପ୍ରାଚୀନ ବ୍ରାହ୍ମୀ ଲିପି, କିନ୍ତୁ ଏଇଟା କ'ଣ ଅଶୋକଙ୍କ ମାନସେରା ଆଉ ଶାହବାଜଗଡ଼ର ଯେଉଁ ଅଭିଲେଖରେ କେଉଁ ଲିପି ମିଳିଥିଲା ନା ଖରୋଷ୍ଠୀ ଲିପି ମିଳିଥିଲା। କଳିଙ୍ଗ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖଟି କେଉଁ ଲିପିରେ ଖୋଦିତ ଥିଲା? ବ୍ରାହ୍ମୀ ଲିପି, ଗୁପ୍ତ ଲିପି, ଖରୋଷ୍ଠୀ ଲିପି, ନାଗରୀ ଲିପି। ତ କଳିଙ୍ଗ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖଟି ବ୍ରାହ୍ମୀ ଲିପିରେ ଖୋଦିତ ଥିଲା। ଅଶୋକଙ୍କର ମଧ୍ୟ ବ୍ରାହ୍ମୀ ଲିପି, ଆଙ୍କର ମଧ୍ୟ ବ୍ରାହ୍ମୀ ଲିପି ହାତୀଗୁମ୍ଫା ଶିଳାଲେଖଟି। ହାତୀଗୁମ୍ଫା ଶିଳାଲେଖଟି କେବେ ନିଦର୍ଶନ ମିଳିଥିଲା ତାର? ଖ୍ରୀଷ୍ଟପୂର୍ବ 100, ଖ୍ରୀଷ୍ଟପୂର୍ବ 200, ଖ୍ରୀଷ୍ଟାବ୍ଦ 100, ଖ୍ରୀଷ୍ଟାବ୍ଦ 200। ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଖ୍ରୀଷ୍ଟପୂର୍ବ 100। ଓଡ଼ିଶାରେ ଅଶୋକଙ୍କ ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ଲିପିରେ ଖୋଦିତ ହୋଇଥିଲା? ବ୍ରାହ୍ମୀ ଲିପି, ମାଗଧୀ ଲିପି, ଖରୋଷ୍ଠୀ ଲିପି, ଗୁପ୍ତ ଲିପି। ଆନ୍ସର୍ ହେଇଯିବ ବ୍ରାହ୍ମୀ ଲିପି। ଅଶୋକଙ୍କର ଧଉଳି ଆଉ ଜଉଗଡ଼ ଶିଳାଲେଖ ବ୍ରାହ୍ମୀ ଲିପିରେ ଖୋଦିତ ହୋଇଥିଲା। ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ଶତକର ଖୋଦିତ ହୋଇଥିବାର ନିଦର୍ଶନ ମିଳିଥିଲା?
ଖ୍ରୀଷ୍ଟପୂର୍ବ ପ୍ରଥମ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ, ଖ୍ରୀଷ୍ଟପୂର୍ବ ତୃତୀୟ, ଖ୍ରୀଷ୍ଟପୂର୍ବ ଚତୁର୍ଥ। ଆନ୍ସର୍ ହେଇଯିବ ଗ ନମ୍ବର, ଖ୍ରୀଷ୍ଟପୂର୍ବ ତୃତୀୟ। ତ ଆଜିର ଭିଡ଼ିଓରେ ଆମେ ଏତିକି ପ୍ରଶ୍ନ ଆଲୋଚନା କରିଥିବା। ପରବର୍ତ୍ତୀ ଭିଡ଼ିଓରେ ଆହୁରି କିଛି କୋଶ୍ଚିନ୍ ସେଇ ଭାଷା ଉପରେ ଆଲୋଚନା କରିବା। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।